ଅଧିକ ସୂଚନା ପାଇଁ ଆଠଗଡ଼ ଥାନା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଏବଂ ପୁଲିସ ମଧ୍ୟ ତଦନ୍ତ ଏନେଇ ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ, ବିଶ୍ୱଜିତ?
ହଁ, ଦେଖନ୍ତୁ ସୁନିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯୋଉ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯୋଉ କାରଟି, ରାନୀ ପଣ୍ଡାଙ୍କର ଯୋଉ ଗାଡିଟି ହୁଣ୍ଡାଇ ଭେନସ୍ ଗାଡି। ସିଧାସଳଖ ଚିତ୍ର ଇଏ ଦେଖିବେ, ଇଏ ଯୋଉ ଚିତ୍ର ରହିଛି, ଇଏ ହଉଛି ଭେନସ୍ ଯୋଉ ଗାଡିଟି ରହିଛି, ଏଇ ଗାଡିଟି କାଲି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ତା କରରେ ମଧ୍ୟ ଦେଖନ୍ତୁ ଯୋଉ ଥିଲା, ଯୋଉ ଯୁବକ ମୃତ୍ୟୁ ହୋଇଛନ୍ତି, ତାଙ୍କ ପଲସର ମଧ୍ୟ ରହିଛି। କାଲି ରାତିରେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ଏକ ଦୁଃଖଦାୟକ ଘଟଣା। ନିଶ୍ଚିତ ଆଠଗଡ଼ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଯୋଉ ଯୁବକ ଜଣକ ମୃତ୍ୟୁ ହୋଇଛନ୍ତି, ସେ ରାଜନଗର ଗ୍ରାମର। ଏବଂ ସିଧାସଳଖ ଯଦି କହିବା, କାଲିର ଯୋଉ ଘଟଣା ଘଟିଥିଲା, କାଲିର ଘଟଣାକୁ ନେଇକି ବେଶ ଚର୍ଚ୍ଚାର ବିଷୟ ଅଛି। ଯେହେତୁ ରାନୀ ପଣ୍ଡା ଗାଡ଼ିରେ ଯାଉଥିଲେ, ଯୋଉ 7 ମାଇଲ ରହିଛି, 7 ମାଇଲ ଯୋଉ ରହିଛି ସ୍ୱର୍ଣ୍ଣ ମନ୍ଦିର ଯୋଉ ଯାତ୍ରା ପାର୍ଟି ରହୁଛି, ତାଙ୍କର ସେଇଠି କାଲି କାର୍ଯ୍ୟକ୍ରମ ଥିଲା। ଏବଂ ଯେତେବେଳେ ରାତି 10ଟା 10:30 ବେଳକୁ ଯେତେବେଳେ ଗାଡ଼ି ଧକ୍କା ହୋଇଥିଲା ଏବଂ ଯୁବକ ଜଣକ ମୃତ୍ୟୁ ହୋଇଥିଲେ, ତାଙ୍କୁ ମଧ୍ୟ ଖବର ପାଇଲା ପରେ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ତାଙ୍କୁ କଟକ ମେଡିକାଲ ପଠାଇଥିଲେ। କିନ୍ତୁ କଟକ ମେଡିକାଲରେ ତାଙ୍କ ଚିକିତ୍ସାଧୀନ ଅବସ୍ଥା ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଗୋଟିଏ କଥା କହିବା, ଯେତେବେଳେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ ସ୍ୱର୍ଣ୍ଣ ମନ୍ଦିରର ଯୋଉ ରହିଛି ମ୍ୟାନେଜର ରହିଛନ୍ତି, ସିଏ ଖବର ପାଇଲା ପରେ ସିଏ ଆସିକି ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ ଯେ କେମିତି କଣ କାର୍ଯ୍ୟକ୍ରମ ଯୋଉ ହବାର ଥିଲା ଆପଣଙ୍କର 7 ମାଇଲ କାର୍ଯ୍ୟକ୍ରମ କଣ କେମିତି କରାଯାଉଛି ନା। ଦେଖନ୍ତୁ, ଆକ୍ସିଡେଣ୍ଟ ଯେହେତୁ ହେଇଛି ଏବଂ ଗୋଟିଏ କଥା ହଉଛି, ବର୍ତ୍ତମାନ ଲୋକ ପଣ୍ଡା ଯାଉଛନ୍ତି, ଚର୍ଚ୍ଚିତ ଚେହେରା ଯାଉଛନ୍ତି, ସେଥିପାଇଁ ଲୋକମାନେ ବେଶ ଚଳଚଞ୍ଚଳ ରହିଥିଲେ ଏବଂ ପାଖାପାଖି 2000 ଟିକେଟ ମଧ୍ୟ କଟାଯାଇଥିଲା। ସେମାନେ ବର୍ତ୍ତମାନ ଡିମାଣ୍ଡ କଲେ ଯଦି ରାନୀ ପଣ୍ଡା ନ ଆସିବ କୌଣସି କାର୍ଯ୍ୟକ୍ରମ ହେଇପାରିବନି, ଯାହା ମ୍ୟାନେଜରଙ୍କର ପ୍ରତିକ୍ରିୟା ଥିଲା। ଏବଂ ମ୍ୟାନେଜରଙ୍କ ସହିତ ଆମେ ସିଧାସଳଖ କାଲି କଥା ହୋଇଥିଲା ଆଠଗଡ଼ ଥାନା ପାଖରେ ଏବଂ ସେ ଯାହା କହିଥିଲେ, ସମ୍ପୂର୍ଣ୍ଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର କ୍ଷତି ଘଟିଛି ଏବଂ 2000 ଯୋଉ ଟିକେଟ କଟାଯାଇଥିଲା, ଯୋଉ ରହିଥିଲା ଆମର ଦର୍ଶକମାନେ, ସେମାନଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯାଇଛି। ଆଉ ଗୋଟେ କଥା କୁହାଯିବ, ରାତି 3ଟା ପର୍ଯ୍ୟନ୍ତ ରାନୀ ପଣ୍ଡା ଏବଂ ତାଙ୍କର ଯୋଉ ପୁରୁଷ ବନ୍ଧୁ ଥିଲେ ଏବଂ ମହିଳା ବନ୍ଧୁ ଥିଲେ, ତିନି ଜଣ ଯାକକୁ ଅଟକ ରଖିଥିଲା ଆଠଗଡ଼ ପୋଲିସ।
ଯେମିତି ଆପଣ କହୁଛନ୍ତି ବିଶ୍ୱଜିତ, ତାଙ୍କୁ ଅଟକ ରଖାଯାଇଥିଲା, ରାନୀ ପଣ୍ଡାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଥିଲା, ତାଙ୍କ ବନ୍ଧୁଙ୍କୁ ଅଟକ ରଖାଯାଇଥିଲା ଏବଂ ତାପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ହଁ, ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ଜଣେ ଯୁବକର ମୃତ୍ୟୁ ହୋଇଛି, ତାଙ୍କର ମଧ୍ୟ ଡିମାଣ୍ଡ ଥିଲା ଯେ ଆମର କ୍ଷତିପୂରଣ ଦିଆଯାଉ, ତାପରେ ଯାଇକି ଯୋଉ ବିଚାର ହବ। କିନ୍ତୁ ପୋଲିସ ଯେହେତୁ ରାତି 3ଟା ବେଳକୁ ରାନୀ ପଣ୍ଡାକୁ ଛାଡ଼ିଛନ୍ତି ଏବଂ ତାଙ୍କର ଯୋଉ ବନ୍ଧୁ ଥିଲେ ମହିଳା, ତାଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି, ତାହାକୁ ନେଇ ବର୍ତ୍ତମାନ ସାମାନ୍ୟ ମନରେ ଏଠି କ୍ଷୋଭ ପ୍ରକାଶ ପାଇଛି ଯୋଉ ସ୍ଥାନୀୟ ଅଞ୍ଚଳରେ, କିଭଳି ଭାବରେ ପୋଲିସ ଛାଡ଼ିଦେଲେ। ଯଦି ଛାଡ଼ିଲେ ତାହେଲେ ଗତକାଲି ରାତିରେ ଯେତେବେଳେ ଆକ୍ସିଡେଣ୍ଟ ସ୍ପଟ ବା ଯୋଉଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଇ ଜାଗାରୁ ଛାଡ଼ି ପାରିଥାନ୍ତେ, କିନ୍ତୁ ରାତି ସାରା ତାଙ୍କୁ ଅଟକ ରଖିବା ପରେ ରାତି 3ଟାରେ କେମିତି ଛାଡ଼ିଦେଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆଉ ଗୋଟିଏ କଥା, ବର୍ତ୍ତମାନ ରାନୀ ପଣ୍ଡା କେଉଁଠି, ତାହାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି। ରାନୀ ପଣ୍ଡା କେଉଁଠି, ସିଏ ତାଙ୍କର କଣ ରହିଛି ମତାମତ, ତାଙ୍କର କଣ ରହିଛି ପ୍ରତିକ୍ରିୟା, ସେ ମଧ୍ୟ ମିଳିପାରୁନି।